ଦର୍ଶକ ବନ୍ଧୁ, ଦେଖନ୍ତୁ ଦୃଶ୍ୟ, ଯାହାକି ଦିନ ଦ୍ୱିପହର ଏବଂ ଜନଗହଳିପୂର୍ଣ୍ଣ ରାସ୍ତା କଡ଼ରେ ଥିବା ଏକ ଦୋକାନରୁ ସୁନା ଚେନ୍ ଝାମ୍ପି ନେଇ ପଳାଇଲା ଲୁଟେରା। ଏ ଘଟଣାଟି ହେଉଛି ଖୋର୍ଦ୍ଧା ଜିଲ୍ଲାର ଜଟଣୀ ମୁଖ୍ୟ ରାସ୍ତାରେ ଥିବା ମା କମ୍ୟୁନିକେସନ ନାମକ ଏକ ଦୋକାନରେ। ତେବେ ଯୁବକ ଜଣକ ହେଲମେଟ୍ ପିନ୍ଧି ପ୍ରଥମେ କିଛି ସମୟ ପଚରା ଉଚରା କରିବା ପରେ ସେହି ଦୋକାନରେ କାର୍ଯ୍ୟରତ ଜଣେ ଯୁବତୀ କର୍ମଚାରୀଙ୍କ ବେକରୁ ସୁନା ଚେନ୍ ଲୁଟି ନେଇ ଯୁବକ ଜଣକ ହଠାତ୍ ଫେରାର ହୋଇଯାଇଥିଲା, ଯାହା ଦୋକାନରେ ଲାଗିଥିବା ସିସି କ୍ୟାମେରାରେ କଏଦ ହୋଇଯାଇଛି। ସେପଟେ ଯୁବତୀର ଚିତ୍କାର ଶୁଣି ଆଖପାଖ ଲୋକମାନେ ଆସି ପୁଲିସକୁ ଖବର ଦେଇଥିଲେ। ତେଣୁ ଜଟଣୀ ପୁଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।